ଜୟ ଜଗନ୍ନାଥ। ମୋ ନାଁ ସୁଚିତ୍ରା ବେହେରା। ମୁଁ ସାଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଅଛି। ଆଉ ଯାହା ହଉ, ଆମର ଏଇ ଟ୍ରଷ୍ଟର ମୂଳ ଲକ୍ଷ୍ୟ ହେଲା ମାନବ ସେବା ହିଁ ମାଧବ ସେବା। ମୁଁ ଗୋଟେ ସମାଜସେବୀ, ତେଣୁ ଆମର ଯୋଉ ଛୋଟ ପିଲାଙ୍କ ପାଇଁ ଏବଂ ଯୋଉ ଏହାର ମୂଳ ଲକ୍ଷ୍ୟ ହେଲା ଆମର ମେଡିକାଲ କରିବା, ସବୁ ସମସ୍ତଙ୍କୁ ସେବା ଶୁଶ୍ରୂଷା କରିବା। ଆଜିକାଲି ଦେଖୁଛନ୍ତି ବାହାରେ ବାପା ମା ମାନେ ପୁଅମାନେ ବହୁତ ହଇରାଣ କରୁଛନ୍ତି ବୁଢ଼ା ବୁଢ଼ୀକି। ଆମେ ସେମାନଙ୍କୁ ସବୁ ଆଣି ଗୋଟେ ଆଶ୍ରମ କରିବା, ତା ସାଙ୍ଗରେ ଛୋଟ ଛୁଆଙ୍କୁ ପାଠ ପଢ଼େଇବା, ଆଉ ଅନେକ ଅନେକ କାମ ଅଛି। ତେଣୁ ଆପଣମାନେ ସବୁ ସହଯୋଗ କଲେ ଆମ ଟ୍ରଷ୍ଟ ଆଗକୁ ଯାଇପାରିବ। ଆଉ ସମସ୍ତେ ସବୁ କହିଲେ ମୁଁ ଆଉ କଣ ବେଶୀ କହିବି। ତେଣୁ ଆପଣମାନଙ୍କର ହାତ ଆମକୁ ଦେବା ଦରକାର। ଆଉ ମୁଁ ସେଥିପାଇଁ ଆଉ କିଛି କହିପାରୁନି।
ଜୟ ଜଗନ୍ନାଥ। ସାଇ ଶିବ ଜଗନ୍ନାଥ ଟ୍ରଷ୍ଟ ବୋର୍ଡର ମିଟିଂ ଥିଲା। ଆମେ ମିଟିଂରେ ଭାଗ ନେଲୁ। ହୁଏତ ବହୁତ ଏଥିରେ ସମାଗମ ହେଇ ଲୋକମାନଙ୍କର ଆଗ୍ରହ ପ୍ରକାଶ କଲେ ଲୋକମାନେ। ଆମେ ଯେତିକି ଆଗେଇବା ପାଇଁ ଚାହୁଁଛୁ, ହୁଏତ ଆମେ ଗୋଟେ କଥା କହିଲେ, ଅନ୍ୟମାନେ ଗୋଟେ କଥା କହିଲେ, ସମସ୍ତଙ୍କର ସହମତିରେ ଆମେ ଯେଉଁ ଆଗେଇବା ପାଇଁ ଜିନିଷ ମନସ୍ଥ କଲୁ, ସେ ଆଗେଇବା ଜିନିଷଟା ଅତି ସୁନ୍ଦର ଲାଗିଲା ଏବଂ ସେ ଟ୍ରଷ୍ଟ ବୋର୍ଡ଼ଟି ଆଗେଇ ଚାଲୁ। ଆମେ ସେ ଟ୍ରଷ୍ଟ ବୋର୍ଡ଼ର ମେମ୍ବର ଅଛୁ। ବହୁତ ଲୋକ ବି ମେମ୍ବର ଏଥିରେ ରହିବା ପାଇଁ ଇଚ୍ଛା କରୁଛନ୍ତି, କାରଣ ଗୋଟିଏ ସେ କିନ୍ନର, ତାଙ୍କର ଯଦି କୌଣସି ଏ ଆଗ୍ରହ ନଥାନ୍ତା, ସେ କେବେ ହେଲେ ଏ ଜିନିଷ କରିବା ପାଇଁ ଚେଷ୍ଟା କରିପାରିନଥାନ୍ତେ। ଆମେ ତ ଗୋଟେ ସାଧାରଣ ମଣିଷ, ଆମେ ଘର ଭିତରେ ରହିଗଲୁ, ଆମର ଘର ଭିତରେ ସଂସାର ଭିତରେ ଆମେ ବୁଡ଼ିଗଲୁ। ହୁଏତ ବୟସ ଆସିଗଲା, ଆମେ ଆଉ କ'ଣ କରିପାରିବା? କିଛି ନାହିଁ। ଯଦି ସିଏ ଆମକୁ ପୁଅ ମା କି ପୁଅ ଭଳି ହାତ ବଢ଼େଇଲେ, ଆମେ ବି ତାଙ୍କ ହାତକୁ ଛାଡ଼ିବାକୁ ଇଚ୍ଛା ପ୍ରକାଶ କରୁନାହୁଁ। ତେଣୁ ଏ ଟ୍ରଷ୍ଟ ବୋର୍ଡ଼ ଆଗେଇ ଯିବା ପାଇଁ ଆମେ ସବୁବେଳେ ଏ ଜିନିଷ ପାଇଁ ମୋର ଆନ୍ତରିକତା ଏବଂ ମନ ଭିତରେ ଦୃଢ଼ତା ସହିତ ମୁଁ ଆଗେଇ ଯିବା ପାଇଁ ଚେଷ୍ଟା କରିବି। କିନ୍ତୁ ଯେଉଁ ସମାଜରେ କିନ୍ନର କିନ୍ନର ବୋଲିକିରି ଯେଉଁ ତାଙ୍କର ଗୋଟେ ୱାର୍ଡ଼ ଅଛି ଯେ କିନ୍ନର ମାନେ ହୁଏତ ଅବହେଳିତ ଥିଲେ, ବହୁତ ଦିନ ଆଗରୁ ଅବହେଳିତ ଥିଲେ, କିନ୍ତୁ ବର୍ତ୍ତମାନ ସେ ଜିନିଷ ନାହିଁ। ସେ ଯେଉଁଠି ଏତେ ବଡ଼ କାମଟେ କରି ଭଗବାନଙ୍କର ନାମ ଧରି ଏବଂ ଗୋଟେ ବୃଦ୍ଧାଶ୍ରମ ଆଉ ଗୋଟିଏ ଅନାଥ ଆଶ୍ରମ ଆଉ ମେଡ଼ିକାଲ ସେବା ପାଇଁ କରିବା ପାଇଁ ଇଚ୍ଛୁକ। ତେଣୁ ଏ ଜିନିଷ ଉପରେ ଆମେ ତାଙ୍କୁ ଆଗ୍ରହ ସହିତ ଆଜି ଏ ମିଟିଂରେ ଆଗେଇ ଦେବା ପାଇଁ ଆମେ ଉତ୍ସାହର ସହିତ ତାଙ୍କୁ ଆଗେଇ ନେଲୁ।
ନମସ୍କାର, ମୁଁ ଇତିଶ୍ରୀ ପଣ୍ଡା। ଆମେ ସମସ୍ତେ ଏକାଠି ସହଯୋଗରେ ହାତ ବଢ଼େଇଛୁ, ଯିଏକି ଆମର କେତେ ଗୁଡ଼ିଏ ଅନୁଷ୍ଠାନ ଆମେ ଆରମ୍ଭ କରୁଛୁ, ଯିଏକି ହେଲା ମେଡ଼ିକାଲ, ବୃଦ୍ଧାଶ୍ରମ ଆଉ ମନ୍ଦିର। ଏସବୁ ସହଯୋଗରେ ଆମର କେତେ ଜଣ ମିଶିକିରି ଆମେ ଟ୍ରଷ୍ଟ ଆରମ୍ଭ କରୁଛୁ। ଯଦି ସମସ୍ତେ କିଏ ମାନେ ଚାହୁଁଛନ୍ତି ଆମ ଟ୍ରଷ୍ଟରେ ସହଯୋଗ କରିବା ପାଇଁ, ହାତ ବଢ଼ାଇବା ପାଇଁ, ଆଜିକାଲି ବାପା ମାଆଙ୍କୁ କେତେ ହଇରାଣ କରୁଛନ୍ତି ପିଲାମାନେ, ସେଥିପାଇଁ ଟ୍ରଷ୍ଟ ଆମେ ସହଯୋଗରେ ହାତ ବଢ଼ାଉଛୁ। ମୋର ଅନୁରୋଧ ଆପଣମାନଙ୍କୁ, ଯିଏ ଚାହିଁବେ ଟ୍ରଷ୍ଟରେ ସହଯୋଗ କରିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରିୟଙ୍କା ବେହେରା। ଆଜି ଆମର ସାଇ ଶିବ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଗୋଟେ ଅନୁଷ୍ଠିତ ହୋଇଅଛି। ସେଇଥିପାଇଁ ଆପଣମାନଙ୍କର ସହଯୋଗ ଆମେ ନିହାତି ଲୋଡ଼ା କରୁଛୁ, କାରଣ ଆଗାମୀ ଦିନରେ ଆଜି ଆମେ ଯଦି ସୋସାଇଟି ସମାଜରେ ଦେଖିବାକୁ ଯିବା, ତାହେଲେ କୋଉଠି ନା କୋଉଠି ଛୋଟ ଶିଶୁରୁ ଆରମ୍ଭ କରିକି ବଡ଼ମାନଙ୍କୁ, ବୃଦ୍ଧମାନଙ୍କଠୁ ବି ନେଇକି ସମସ୍ତେ ଅବହେଳିତ ହେଉଛନ୍ତି। ଇଏ ଏକ ନିଆରା ପଦକ୍ଷେପ। ତାହା ସହିତ ଅନୁଷ୍ଠାନର ଗୋଟିଏ ଆମର ଦିଗଦର୍ଶକ ଏଇଟା ଯେ ଆମେ କେମିତି ଛୋଟ ଶିଶୁରୁ ନେଇକି ବୃଦ୍ଧାଶ୍ରମ ପର୍ଯ୍ୟନ୍ତ ସମସ୍ତେ ସାହାଯ୍ୟ ପାଇପାରିବେ, ଆଗକୁ କେମିତି ଆମେ ବହୁତ ସୋସିଆଲ ଆକ୍ଟିଭିଟିଜ କରିପାରିବୁ, ତା ଉପରେ ଧ୍ୟାନ ଦିଆଯିବ। ତା ସହିତ ଆଗାମୀ ସବୁ ପ୍ରକାର ପ୍ରୋଗ୍ରାମରେ କେମିତି ଭଲରେ ହେଇପାରିବ, ତା ପାଇଁ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ।
ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ ପଟ୍ଟନାୟକ। ଚିନୁ ମିଶ୍ର ଏହାର ହେଉଛନ୍ତି ମୂଳ ଉପଦେଷ୍ଟା। ତେଣୁ ଏଇ ଚିନୁ ମିଶ୍ରଙ୍କ ଉପରେ ଆମେ ଭରସା କରି ଏଇ ଅନୁଷ୍ଠାନରେ ଅନୁପ୍ରାଣିତ ହୋଇ ଆମେ ଏଥିରେ ମିଶିଛୁ। ତେଣୁ ଭବିଷ୍ୟତରେ ଏଇ ଅନୁଷ୍ଠାନ ଆମର କିପରି ଆଗକୁ ଯିବ ଏବଂ ଅନେକ ଲୋକମାନଙ୍କର କାମରେ ଆସିବ, ବାର୍ଦ୍ଧକ୍ୟ, ବୃଦ୍ଧ, ପିଲା ଏବଂ ମେଡ଼ିକାଲ ଏସବୁ ହେଇପାରିବ, ତେଣୁ ଆମେ ଏଥିପ୍ରତି ଚେଷ୍ଟା ଚଲେଇଛୁ। ତେଣୁ ଏହାଦ୍ୱାରା ସମାଜର ଅନେକ ଅବହେଳିତ ବୃଦ୍ଧ ଉପକୃତ ହେବେ। ସମସ୍ତେ ଏଥିରେ କିଛି ସହଯୋଗ କରିବେ ବୋଲି ମୋର ଭବିଷ୍ୟତରେ ଆଶା ଓ ବିଶ୍ୱାସ।
ଆଜ୍ଞା, ଜୟ ଜଗନ୍ନାଥ।
ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ତଥା ଆମ ଭାରତରେ ରହୁଥିବା ସମସ୍ତ ଓଡ଼ିଆ ଲୋକଙ୍କୁ ସାଇ ଶିବ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜ୍ଞା, ସମସ୍ତେ ତ ସମାଜ ସେବା କରିବାକୁ ଚାହୁଁଛନ୍ତି, ଆମେ ବି ଆଗକୁ ଆସିଛୁ। କାହିଁକିନା ସେ ଗୋଟେ କିନ୍ନର ହେଇକି ଯଦି ସେ ଆଗକୁ ଆସିଛନ୍ତି ସମାଜ ସେବା କରିବାକୁ, ଆମେ କାହିଁକି ପଛେଇବା? ଆମେ ବି କିଛି ସମାଜ କଲ୍ୟାଣ କରିବା ପାଇଁ ଆଗେଇଛୁ। ଚିନୁ ଭାଇଙ୍କର ସହିତ ଆମେ ମିଶିକି ହାତକୁ ହାତ ମିଶେଇକି ତାଙ୍କ ସହିତ କାମ କରିବାକୁ ଇଚ୍ଛୁକ ମଧ୍ୟ ହେଇଛୁ। ଆଉ ସିଏ କିଛି ସମସ୍ତ ଲୋକଙ୍କୁ ଯେଉଁ ଯେଉଁ ପଦବୀ ଦେଇଛନ୍ତି, ସେ ପଦବୀର ମାନ ରଖି ସମସ୍ତେ ଇଚ୍ଛୁକ ଅଛନ୍ତି ଯେ ଆମେ କିଛି ସାମାଜିକ କଲ୍ୟାଣ କାର୍ଯ୍ୟ କରି ଚିନୁ ଭାଇଙ୍କୁ ଆଗେଇ ନେବୁ। ଆଉ ଆମେ ତ ଜାଣିଛେ, ଆମକୁ ଆଗେଇ ଯିବାକୁ ଅଛି, ତାହେଲେ କିଛି ଲୋକଙ୍କର ହାତ ବି ଦରକାର, କିଛି ଲୋକଙ୍କ ସହଯୋଗ ବି ଦରକାର। ଆଜ୍ଞା, ଆପଣମାନେ ହିଁ ଆମର ସବୁ କିଛି। ଆପଣମାନେ ଯଦି ଆମକୁ ସାହାଯ୍ୟ କରିବେ, ଆପଣମାନେ ଯଦି ଆମକୁ ହାତ ଦେବେ, ଆମ ଉପରେ ହାତ ରଖିବେ, ଆମେ ନିଶ୍ଚୟ ଆଗକୁ ଯିବୁ। ଆଉ ଚିନୁ ଭାଇ ମଧ୍ୟ ସେ ବି ଚାହାନ୍ତି, ଯଦି ସେ ଆଜି ଏତିକି ଏକୁଟିଆ ଆଗେଇଛନ୍ତି, ତାହେଲେ ଆମେ କାହିଁକି ଆଗେଇ ପାରିବାନି? ଆପଣଙ୍କର ସହଯୋଗ ନିତ୍ୟାନ୍ତ ଜରୁରୀ। ଆପଣ ସହଯୋଗର ହାତ ବଢ଼ାନ୍ତୁ ଆଉ ଆମର ଏହି ଚାରିଟେବୁଲ ଟ୍ରଷ୍ଟକୁ ଆଗକୁ ନେବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।